ନିର୍ବାଚନୀ ତାରିଖ ଘୋଷଣା ପରେ ଦଳୀୟ ପକ୍ଷରୁ ପ୍ରାର୍ଥୀ ଘୋଷଣା ମଧ୍ୟ ଚାଲିଛି। ପ୍ରାର୍ଥୀ ଘୋଷଣାକୁ ନେଇ ଅନେକାଂଶରେ ଯେଉଁ ଅନ୍ତକନ୍ଦଳ ସୃଷ୍ଟି ହେଉଛି, ପାଖାପାଖି ଦେଖିପାରୁଥିବେ ବିଜେଡ଼ିରେ କମ୍ ରହିଥିବା ବେଳେ, ଶାସକ ଦଳରେ ଏ ସ୍ଥିତି କମ୍ ରହିଥିବା ବେଳେ କୋଉଠି ନା କୋଉଠି ବିଜେପି ଏବଂ କଂଗ୍ରେସ ପକ୍ଷରୁ ଅନେକ ଅନ୍ତକନ୍ଦଳ ସୃଷ୍ଟି ହେଉଛି ଏବଂ ଅନେକ ଆଶାୟୀ ରହିଥିଲେ ମଧ୍ୟ ଜଣକ ନାଁକୁ ଆଜି ଡିକ୍ଲେୟାର କରାଯାଉଛି, ଅର୍ଥାତ୍ ଘୋଷଣା କରାଯାଉଛି। ସେ ପ୍ରଚାରକୁ ମଇଦାନକୁ ଓହ୍ଲାଇକି 3 ଦିନ ପ୍ରଚାର କରିବା ପରେ ତାଙ୍କ ଦଳରୁ ତାଙ୍କ ନାଁକୁ କାଟି ଦିଆଯାଉଛି। ଅର୍ଥାତ୍ ଯେଉଁ ଲିଷ୍ଟ ଆସିଥିଲା, ଯାହାକୁ ନେଇକି ସେ ଟଙ୍କା ଖର୍ଚ୍ଚ କରିକି ପ୍ରଚାର ପ୍ରସାର କରୁଛନ୍ତି, ସେଭଳି କ୍ଷେତ୍ରରେ କୋଉଠି ନା କୋଉଠି ତାଙ୍କ ନାଁକୁ କାଟି ଦିଆଯାଉଛି। ଏବଂ ପରବର୍ତ୍ତୀ ସମୟରେ କଂଗ୍ରେସ ଭବନକୁ ଆସିକି ଗତକାଲି ଦେଖୁଥିଲେ ଯେଉଁଭଳି ଭାବେ ଯୁବ କଂଗ୍ରେସକୁ ଆଶା ଦିଆଯାଇଥିଲା ଯେ ପିସିସି ସଭାପତି କହିଥିଲେ ଆପଣମାନଙ୍କୁ ଟିକେଟ୍ ଦିଆଯିବ, ନୂଆ ନେତୃତ୍ୱ ସୃଷ୍ଟି ହେବ ଏବଂ ନୂଆ ଯୁବକମାନେ ରାଜନୀତି ମଇଦାନକୁ ଓହ୍ଲାଇବେ ଏବଂ କୌଣସି ଦଳ ଏ ପ୍ରତି ଧ୍ୟାନ ନ ଦେଉଥିବା ବେଳେ କଂଗ୍ରେସ ଏହା ପ୍ରତି 100% ଧ୍ୟାନ ଦେବ ବୋଲି ଯାହା କୁହାଯାଉଥିଲା, ଗତକାଲି ତାର କରୁଣ ପରିସ୍ଥିତି ଦେଖିବାକୁ ମିଳିଛି। କାହିଁକିନା ପିସିସି ସଭାପତି ଗୋଟିଏ ବି ଯୁବ ନେତାଙ୍କୁ ଟିକେଟ୍ ଦେଇନଥିଲେ, ଯାହାଫଳରେ କଂଗ୍ରେସ ଭବନରେ ତାଲା ପକାଇ ହୋହାଲା କରିଥିଲେ ଯୁବ ନେତୃତ୍ୱମାନେ ଯେଉଁମାନେ ରହିଥିଲେ। ଆଜି ସେଇଭଳି ଭାବରେ ଜୟଦେବ ନିର୍ବାଚନ ମଣ୍ଡଳୀରୁ ଜୟନ୍ତ ଭୋଇଙ୍କୁ ଯାହାଙ୍କୁ ଟିକେଟ୍ ଦିଆଯାଇଥିଲା ଦଳ ପକ୍ଷରୁ, ତାହା ମଧ୍ୟ ସେ 2-3 ଦିନ ପ୍ରଚାର ପ୍ରସାର କରିବା ପରେ ଅର୍ଥାତ୍ ତାଙ୍କ ନାଁକୁ କଟି ଦିଆଯାଇଛି। ଫଳରେ ସେ ଆଜି ହଜାର ହଜାର ସମର୍ଥକଙ୍କୁ ନେଇକି କଂଗ୍ରେସ ଭବନକୁ ଆସିଛନ୍ତି ଏବଂ କଂଗ୍ରେସ ଭବନରେ ସ୍ୱର ଉଠାଇଛନ୍ତି କାହିଁକି ସେମାନେ ତାଙ୍କ ଟିକେଟକୁ କାଟି ଦିଆଗଲା। ଏବଂ ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ, ଏଇ ଟିକେଟରେ ବା ଜୟଦେବ ନିର୍ବାଚନ ମଣ୍ଡଳୀରୁ ତୃଣମୂଳ ସ୍ତରରୁ 2016ରୁ ଜୟନ୍ତ ଭୋଇ ଯେତେବେଳେ ସଂଗଠନକୁ ସୁଦୃଢ଼ କରିଛନ୍ତି ବା ଲଢ଼ୁଛନ୍ତି, ସେଭଳି କ୍ଷେତ୍ରରେ 2016ରେ ବା 19ରେ ତାଙ୍କୁ ଟିକେଟ୍ ଦିଆଯାଇନଥିଲା। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବେ, ଏ ବର୍ଷ ଯେତେବେଳେ ଟିକେଟ୍ ଘୋଷଣା ହେଇଛି, ଅର୍ଥାତ୍ 2 ଦିନ ତଳେ ଟିକେଟ୍ ମିଳିଥିଲା, ଟିକେଟ୍ ଡିକ୍ଲାରେସନ୍ ହେଲା ପରେ ସେ ପ୍ରଚାର ପ୍ରସାର କରୁଥିଲେ, ହଠାତ୍ ଗଣମାଧ୍ୟମରେ ଆସିଥିଲା ଯେ ତାଙ୍କୁ ମଧ୍ୟ ଟିକେଟ୍ରୁ ନାଁକୁ କାଟି ଦିଆଯାଇଛି, ଯାହାଫଳରେ ସେ ପୁନର୍ବାର ଆଜି ଆସିକି ହୋହାଲା କରିଛନ୍ତି କଂଗ୍ରେସ ଭବନରେ। ଯେଉଁ କଂଗ୍ରେସ ଭବନକୁ ମନ୍ଦିର ବୋଲି ଭାବୁଥିଲେ, ଆଜି ସେଇ ମନ୍ଦିରକୁ ଆଜି ହଜାର ହଜାର ସମର୍ଥକଙ୍କୁ ନେଇକି ବିରୋଧ କରୁଛନ୍ତି। ଏବଂ ସେଭଳି କ୍ଷେତ୍ରରେ ଜୟଦେବ ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ଜାଣିନଥିବା ଲୋକଙ୍କୁ ଟିକେଟ୍ ଦିଆଯାଇଛି, ଅର୍ଥାତ୍ କୋରାପୁଟରୁ ଆଣିକି ଜୟଦେବ ନିର୍ବାଚନ ମଣ୍ଡଳୀକୁ ଲଢ଼େଇବା ପାଇଁ ତାଙ୍କୁ ଘୋଷଣା କରାଯାଇଛି, ଯାହାକୁ ନେଇକି ତୀବ୍ର ବିରୋଧ କରୁଛନ୍ତି ସମର୍ଥକମାନେ। ଏବଂ ଏଭଳି କ୍ଷେତ୍ରରେ କିଭଳି କେଉଁ ଦୃଷ୍ଟିରୁ ତାଙ୍କୁ ଟିକେଟ୍ ଦିଆଯାଉଛି ଏବଂ ଅନ୍ୟପକ୍ଷରେ ଯଦି କହିବା ଟିକେଟ୍ ଫିକ୍ସିଂ ମଧ୍ୟ କରାଯାଉଛି। ଆପଣ ଦେଖୁଥିବେ ମ୍ୟାଚ୍ ଫିକ୍ସିଂ ହେଉଥିଲା। ଏଭଳି କ୍ଷେତ୍ରରେ ଯେଉଁ ସମର୍ଥକମାନେ ରହିଛନ୍ତି ସେମାନେ କହୁଛନ୍ତି ଯେ ଟିକେଟ୍ ବିକ୍ରି କରାଯାଉଛି ଏବଂ ବିଜେଡ଼ି ସହିତ ସଲାସୁତୁରା କରୁଛି କଂଗ୍ରେସ ଏବଂ ଏଭଳି କ୍ଷେତ୍ରରେ ଯିଏ ପିସିସି ସଭାପତିଙ୍କ ପାଖ ପାଖ ରହୁଛି ତାଙ୍କୁ ଟିକେଟ୍ ଦିଆଯାଉଛି, ଅର୍ଥାତ୍ କିଛି ଟଙ୍କା ଆକାରରେ ନେଇକି ଯିଏ ଅଧିକ ଟଙ୍କା ଦେଲା କଂଗ୍ରେସ ତାକୁ ଟିକେଟ୍ ଦେଉଛି ବୋଲି ଯାହା ଆନ୍ଦୋଳନ କରୁଛନ୍ତି ବା ଦାବି ରଖିଛନ୍ତି। ଏଭଳି କ୍ଷେତ୍ରରେ ଯଦି ଜୟନ୍ତ ଭୋଇଙ୍କୁ ଟିକେଟ୍ ନ ଦିଆଯାଏ ତେବେ ପୁରା କଂଗ୍ରେସ ଭବନରେ ନିଆଁ ଜଳିବ ବୋଲି ଚେତାବନୀ ଦେଇଛନ୍ତି।
କଂଗ୍ରେସ ବର୍ତ୍ତମାନ ତାର ନୀତି ଆଦର୍ଶ ହରାଇ ଦେଇଛି, ବିଜୁ ଜନତା ଦଳ ସହିତ ସାଲିସ କରିଛି ଏବଂ ଯେଉଁମାନେ ଉଚିତ କ୍ୟାଣ୍ଡିଡେଟ୍ ତାଙ୍କୁ କାଟି ଦିଆଯାଇ, ଯେଉଁମାନେ କିଛି କରନ୍ତି ନାହିଁ, ଲୋକ ଜାଣନ୍ତିନି, ସେଇଭଳି କ୍ୟାଣ୍ଡିଡେଟ୍ ଦିଆଯାଇଛି। ମୋର ନିର୍ବାଚନ ମଣ୍ଡଳୀ ହେଉଛି ଜୟଦେବ ନିର୍ବାଚନ, ମୁଁ ହେଉଛି ଜୟନ୍ତ ଭୋଇ। ମୋ ନିର୍ବାଚନ 14 ତାରିଖ ମୋତେ ପ୍ରାର୍ଥୀ ଘୋଷଣା କରାଗଲା। ମୁଁ ପ୍ରଦେଶ କଂଗ୍ରେସ କମିଟି ସଭ୍ୟ ଅଛି ଏବଂ ଅନୁସୂଚିତ ଜାତି ବର୍ଗର ସଭାପତି ଖୋର୍ଦ୍ଧା ଜିଲ୍ଲା ଅଛି। ଗୋଟେ ଅନାମଧେୟ ଲୋକ କୋରାପୁଟରୁ ଦକ୍ଷିଣ ଓଡ଼ିଶାରୁ 700 କିଲୋମିଟର ଲୋକକୁ ଆଣି ପ୍ରାର୍ଥୀପତ୍ର ଘୋଷଣା କରିଛନ୍ତି। ମୋର ସମସ୍ତ ମୁଖ୍ୟ ମୁଖ୍ୟ କାର୍ଯ୍ୟକର୍ତ୍ତା ଆସିଛନ୍ତି, ଆଉ ମଧ୍ୟ ଆସନ୍ତି, ଯୁବ କଂଗ୍ରେସର ସଭାପତି ଆସିଛନ୍ତି, ପଞ୍ଚାୟତ ସଭାପତି ଆସିଛନ୍ତି, ମାଇନରିଟି ସଭାପତି ଆସିଛନ୍ତି। ଆମେ ଏହାର ଦୃଢ଼ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ କର ବା ମର ପରିସ୍ଥିତି ହେବ। ଆପଣ ଦେଖିବେ ଭୁବନେଶ୍ୱରରୁ କେତେ ପୋଲିସ ଯାଇ ଡିପ୍ଲଏଡ଼ ହେଇଛନ୍ତି। କଂଗ୍ରେସ ପତାକା ତ ପତାକା, ପ୍ରାର୍ଥୀ ବୁଲି ପାରିବ ନାହିଁ।
ଆପଣଙ୍କ ନାଁ ଡିକ୍ଲେୟାର ହେଇଥିଲା, କ'ଣ ପାଇଁ ଆପଣଙ୍କୁ ଦଳ
ପଇସା ନେଇଛନ୍ତି?
ବିଜେଡି ପଇସା ଦେଲା,
ବିଜେଡି ପଇସା ନେଲା, ବିଜେଡି ପଇସା ଦେଇକି ଟିକେଟ୍ ନେଇକି ତାକୁ ଦେଇଛନ୍ତି। ତେଣୁ କୃଷ୍ଣ ସାଗରିଆ ଉତ୍କୋଚ ଦେଇଛି ଏବଂ ବିଜୁ ଜନତା ଦଳ ପ୍ରାର୍ଥୀ ଯିଏ ହେଇଥିଲେ ସେ ସେଠି ସାମ୍ନା କରିପାରିଲେନି, ତେଣୁ ବାଧ୍ୟ ହେଇକି ସେ କ୍ୟାଣ୍ଡିଡେଟ୍ ପରିବର୍ତ୍ତନ କରିଛନ୍ତି। ଆଉ
ଜଣେ ଆଶାୟୀ ଜଣେ ଥିବେ, ତୃଣମୂଳ ସ୍ତରରୁ କାମ କରୁଥିବେ, ସେଭଳି କ୍ଷେତ୍ରରେ କୋରାପୁଟରୁ ଜଣକୁ ଟିକେଟ୍ ଦିଆଯିବ?
ସେ ପଞ୍ଚାୟତ ଜାଣିନାହାନ୍ତି ଜୟଦେବ ନିର୍ବାଚନରେ ତାର ପରିସୀମା କ'ଣ, ପରିବ୍ୟାପ୍ତ କ'ଣ, କେତେ ଲୋକ ଅଛନ୍ତି, କେତେ ଭୋଟର ଅଛନ୍ତି, କେତେ ବୁଥ୍ ଅଛି, ସେ ଜାଣିନାହାନ୍ତି। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ହୃଦବୋଧ କରୁଛୁ, ଏମାନେ ଅର୍ଥ କାରବାର କରି ତାକୁ ସେଠି ଥୋପେଇ ଦେଇଛନ୍ତି।
ଆପଣ କଂଗ୍ରେସକୁ ମନ୍ଦିର କହୁଥିଲେ, ଆଜି ଜାଳିଆ ପୋଡ଼ିବା ପାଇଁ ଆସିଛନ୍ତି।
ଆମେ ଜାଳିପୋଡ଼ା ନୁହଁ, ଜୀବନ ଦେବାକୁ ଆସିଛୁ। ଯଦି ଟିକେଟ୍ ନ ହେବ, ବାଲିପାଟଣା ନୁହଁ, ଯେଉଁ ଯେଉଁ ନିର୍ବାଚନ ପାତ୍ର ଅନ୍ତର କରିଦିଆଯାଇଛି, ବାଧ୍ୟ ହେଇକି ଆମେ କଂଗ୍ରେସ ଅଫିସ ଜାଳିବୁ, ନିଜେ ମଧ୍ୟ ଜଳିବୁ ଏବଂ ପ୍ରାର୍ଥୀକି ମଧ୍ୟ ମାରିବୁ।
ଦେଖାଯାଉଥିଲା ପିପିଲି ଏବଂ ଜୟଦେବରୁ ଆପଣ ଆସିଛନ୍ତି।
ପିପିଲିର ମଧ୍ୟ ସେ ଅବସ୍ଥା ହେଇଛି। ଯିଏ ଦୀର୍ଘ ଦିନ କାମ କରୁଛନ୍ତି, ଆମ ଜନତା ସାଥିରେ ଅଛନ୍ତି, ତାଙ୍କୁ ପ୍ରାର୍ଥୀ ନେଇ ଯିଏ ବୁଲୁଛି ତାଙ୍କୁ ଟିକେଟ୍ ଦେଇ ଦେଇଛନ୍ତି। ସେମାନଙ୍କ ଅସନ୍ତୋଷ ମଧ୍ୟ ବହୁ ରୂପରେ ଉଗ୍ର ରୂପ ଧାରଣ କରିବ।
ତେଣୁ ଆକୁ ଆମେ ବରଦାସ୍ତ କରିବୁ ନାହିଁ।
ମୁଁ ଜୟଦେବ ନିର୍ବାଚନ ମଣ୍ଡଳୀ 111 ନମ୍ବର।
ଜୟନ୍ତ ଭୋଇଙ୍କ ନାଁ ଘୋଷଣା କରାଯାଇଛି।
ଆଜ୍ଞା, ଜୟନ୍ତ କୁମାର ଭୋଇ। ଜୟନ୍ତ କୁମାର ଭୋଇ 16ରୁ ଆମ ଜୟଦେବ ନିର୍ବାଚନ ମଣ୍ଡଳୀର ସଂଗଠନ କରୁଛନ୍ତି, କରୁଥିଲେ। 19ରେ ଜୟନ୍ତ ଭୋଇକି ଟିକଟ ନ ଦେଇକି ସୁକାନ୍ତ ତିଆଡ଼ିକି ଦେଲେ। ସୁକାନ୍ତ ତିଆଡ଼ି ଭୋଇ ଦୈବାତ ତାର ନାକ ଛଲା କଟିଗଲା। 19ରେ ଆମର କଂଗ୍ରେସର ହାତ ଚିହ୍ନ ଜୟଦେବର ଲୋପ ପାଇଲା, କାରଣ MLA candidate କଟିଲେ ଏବଂ ଲୋକସଭା କ୍ୟାଣ୍ଡିଡେଟ୍ ଜନାର୍ଦ୍ଦନ ପତି। ତେଣୁ କଂଗ୍ରେସର କୌଣସି ନାଁ ରହିଲାନି। ଯେତେବେଳେ ଜିଲ୍ଲା ଇଲେକ୍ସନ୍ ହେଲା, ପଞ୍ଚାୟତ ଜିଲ୍ଲା ପରିଷଦରେ ମୁଁ ଟିକଟ ପାଇଲି ଏବଂ ଆମେ ତାକୁ ସଂଗଠନ କରିକି ନେଇକି ଗଲୁ। ଜୟନ୍ତ ଆମ ସାଙ୍ଗରେ ସାଙ୍ଗରେ ରହିଲେ। କିନ୍ତୁ ଦୁର୍ଭାଗ୍ୟ କଥା, ଜଣେ ଲୋକ କଂଗ୍ରେସଟାକୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ମାଇନରିଟି ଏବଂ SC ହରିଜନ ସେ ସବୁ ବିଜେଡ଼ିକି ଚାଲି ଯାଇଥିଲେ କୌଣସି ପ୍ରକାର ପ୍ରଲୋଭ ଦେଖେଇ। ବର୍ତ୍ତମାନ ପରିସ୍ଥିତିରେ ସେମାନେ କଂଗ୍ରେସକୁ ଫେରୁଛନ୍ତି। ସେତେବେଳେ କଂଗ୍ରେସ ବାଲା ରୋକୁଛନ୍ତି, ତମେ ଆସନା, କାରଣ 700 କିଲୋମିଟର ଦୂରରୁ ଜଣେ ଅତିଥିକି ଆଣିକି ଏଠି ଟିକଟ ଦେଉଛନ୍ତି, ଯାହାର ପରିଚୟ ନାହିଁ, ତାର ଗୋତର ନାହିଁ, ତାର ଇଏ ନାହିଁ। ଜୟଦେବ ନିର୍ବାଚନ ସେ କ'ଣ କରିବ? ଆପଣଙ୍କ ଟିକେ ସାଧାରଣ ଜ୍ଞାନ ନାହିଁ। ଯଦି ଆପଣ କଂଗ୍ରେସର ଚାହୁଁଛନ୍ତି, କ'ଣ କରାହେଇଥିଲା? ଆମେ ଫିଲ୍ଡରେ ବୁଲୁଥିଲୁ। ପରଦିନ 7ଟା ବେଳେ, ଶନିବାର 7ଟା ବେଳେ ନ୍ୟୁଜ୍ରେ ଆସିଲା ଯେ ଜୟନ୍ତ ଭୋଇକି କାଟିକି ଦିଆଗଲା କୃଷ୍ଣ ଶଗଡ଼ିଆକୁ। ହଁ, ଦୁଃଖର ବିଷୟ। କାହିଁକି ତ ଆପଣ ଏ ନୀଳା କରୁଛନ୍ତି କ'ଣ? ମୁଁ ଭାବିଥିଲି ଯେ ସାର୍, ଯେ ଟେଣ୍ଡର ଫିକ୍ସିଂ ହେଉଛି ଆମେ ଶୁଣୁଥିଲୁ, ମ୍ୟାଚ୍ ଫିକ୍ସିଂ ବି ଆମେ ଶୁଣିଲୁ। ବୋଧେ ବର୍ତ୍ତମାନ ଆମର ଯେଉଁ ଦଳ ନେତୃତ୍ୱବୃନ୍ଦ ଅଛନ୍ତି, ବୋଧେ ଏ ଇଲେକ୍ସନ୍ ଫିକ୍ସିଂ ମାନେ କ୍ୟାଣ୍ଡିଡେଟ୍ ଫିକ୍ସିଂରେ ପଇସା ଯିଏ ଅଧିକ ଦେବ ତାକୁ ଇଏ କୋରାପୁଟ କ'ଣ, ବୋଧେ ବମ୍ବଇରୁ ଆଣିବେ ରଖିବେ। ତେଣୁ ବିନମ୍ର ନିବେଦନ, କିଛି ନାହିଁ। ଆମର 33 ଗୋଟି ପଞ୍ଚାୟତ। ମୁଁ ଆହୁରି ଗୋଟିଏ ଅନୁରୋଧ କରୁଛି, ଦାବି କରୁଛି ଯେ ଜୟନ୍ତ ଭୋଇକି ଏବଂ କୃଷ୍ଣ ଶଗଡ଼ିଆକୁ ବସେଇ ଦିଅନ୍ତୁ, ଟ୍ରାଏଲ୍ କରନ୍ତୁ। ଆମ ନିର୍ବାଚନ ମଣ୍ଡଳୀରେ SC ଘର ଗାଁ କେତେ ଅଛି, SC voter କେତେ ଅଛନ୍ତି, ମାଇନର ଘର ମାଇନରିଟି କେତେ ଅଛନ୍ତି, କେତେ ଭୋଟ ଅଛନ୍ତି କହିପାରିବନି। ଯେଉଁ ଚାମଚା ପଇସା ନେଇକି କୃଷ୍ଣ ଶଗଡ଼ିଆକୁ ନେଇକି ସେଠି କରୁଛନ୍ତି, ସେ ଭୁଲି ଯାଆନ୍ତୁ। ଆଗାମୀ ଦିନରେ ଆମେ ନୁହେଁ, ଭୋଟର ତାକୁ ଜବାବ ଦେବେ।